କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ସଙ୍ଗୀତ ଜଗତରେ। ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଝୁରୁଛନ୍ତି। ଯଦିଓ ସବୁଦିନ ପାଇଁ ସେ ଶ୍ରୋତାଙ୍କ ପାଖରେ, ଶ୍ରୋତାଙ୍କ ହୃଦୟରେ ଜୀବିତ ରହିବେ, ଅମର ରହିବେ, କିନ୍ତୁ ତଥାପି ଏକ ନିଆରା ଶ୍ରଦ୍ଧାଞ୍ଜଳି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଦିଆଯାଇଛି। ଯୁବ ଓଡ଼ିଆ କଣ୍ଠଶିଳ୍ପୀ ଜ୍ୟୋତିପ୍ରକାଶ ଓଝା ଏବଂ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶ ନାୟକ ଗୋଟେ ସୁନ୍ଦର ଗୀତ ରେକର୍ଡିଂ କରିଛନ୍ତି। ଜ୍ୟୋତି ଇଣ୍ଡିଆନ୍ ଆଇଡଲରେ ଯେତେବେଳେ ଯାଇଥିଲେ, ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଥିଲେ, ସେ ସମୟରେ ହ୍ୟୁମାନ ସାଗର ତାଙ୍କୁ ଲଗାତାର ଶୁଭେଚ୍ଛା ଜଣାଉଥିଲେ ଆଉ ତାଙ୍କର ସ୍ନେହ ଆଉ ଆଶୀର୍ବାଦ କାରଣରୁ ସେ ସଫଳତାର ସ୍ୱାଦ ଚାଖିଥିଲେ। ଆଉ ଯେତେବେଳେ ଆଜି ହଠାତ୍ ହ୍ୟୁମାନଙ୍କ ଦେହାନ୍ତ ହୋଇଛି, ସେ ଆଉ ନାହାନ୍ତି, ସେ ଚାଲିଯିବାରୁ ତାଙ୍କ ସ୍ମୃତିକୁ ଆମେ ସବୁଦିନ ପାଇଁ ସାଇତ ରଖିବା ବୋଲି ଜ୍ୟୋତିପ୍ରକାଶ କହିଛନ୍ତି। ଏବଂ ଜ୍ୟୋତିପ୍ରକାଶ ଆଉ ସଙ୍ଗୀତ ନିର୍ଦ୍ଦେଶକ ଓମ୍ ପ୍ରକାଶଙ୍କର ଇଏ ହେଉଛି ଗୋଟେ ନିଆରା ଭେଟି ହ୍ୟୁମାନ ସାଗରଙ୍କ ପାଇଁ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ହେଡ୍ ଅଜୟ ଦାସ।
ହ୍ୟୁମାନ ସାଗରଙ୍କର ପରଲୋକ ଏବେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଘଟଣା। ଆକୁ ନେଇକି ଚର୍ଚ୍ଚା ଚାଲିଛି, ଆକୁ ନେଇକି ବିଭିନ୍ନ ବାଦ ବିବାଦ ଚାଲିଛି। ଏଇଭଳି ପରିସ୍ଥିତିରେ କଟକର ଜଣେ ଯୁବ କଣ୍ଠଶିଳ୍ପୀ, ସେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଗୋଟେ ଗୀତ ଆଜି ଗାଉଛନ୍ତି। ଆମେ ତାଙ୍କୁ ଭେଟିବାକୁ ଆସିଥିଲୁ, ତାଙ୍କ ସହିତ ସଙ୍ଗୀତ ନିର୍ଦ୍ଦେଶକ ବି ଅଛନ୍ତି, ଉଭୟଙ୍କ ସହିତ ପଦେ ପଦେ କଥା ହେଇଯିବା। ଜ୍ୟୋତି ଆଗେ ଆମ ସହିତ ଅଛନ୍ତି, ଯେ ଗୀତଟି ଗାଇଛନ୍ତି। ଜ୍ୟୋତି, ପ୍ରଥମେ ତ ସ୍ୱାଗତ। ଇଏ ଗୋଟେ ପରିସ୍ଥିତି ଆସିଛି, ଜଣେ ଯୁବ କଣ୍ଠଶିଳ୍ପୀ ଯାଇଛନ୍ତି, ତାଙ୍କୁ ଆମେ ଡେଡିକେଟ୍ କରୁଛନ୍ତି ବର୍ତ୍ତମାନ।
ନିଶ୍ଚିତ, ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇ, ମୁଁ ତ କେବେ ବି କୁହେନି କି ସେ କୁଆଡ଼େ ଯାଇଛନ୍ତି ନା, ସେ ଆମ ସମସ୍ତଙ୍କ ହୃଦୟରେ, ଆମ ସମସ୍ତଙ୍କ ସଙ୍ଗୀତରେ ସବୁଦିନ ପାଇଁ ଅମର ହେଇଯାଇଛନ୍ତି। ମର୍ମାହତ ଏଥିପାଇଁ କି ବହୁତ କମ୍ ବୟସରେ ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ଭାଇ ଆମକୁ ଛାଡ଼ିକି ତାଙ୍କର ଦେହତ୍ୟାଗ କରିଛନ୍ତି। ତ ସେଥିପାଇଁ ବହୁତ ଦୁଃଖ ଲାଗେ, ବହୁତ କଷ୍ଟ ଲାଗେ। ଆମର ପ୍ରଚେଷ୍ଟା ଥିଲା, ଆମ ଓମ୍ ଭାଇ ଅଛନ୍ତି ମ୍ୟୁଜିକ୍ ଡାଇରେକ୍ଟର, ଆମ ଓମ୍ ଭାଇ, ସିଏ ମୋତେ ଆପ୍ରୋଚ୍ କରିଥିଲେ କି ଜ୍ୟୋତି, ଏମିତି ଏମିତି ଆମେ କରିବା। ତ ମୁଁ ବିନା କୌଣସି ଦ୍ୱନ୍ଦ୍ୱରେ, ମୁଁ ଦ୍ୱିଧାରେ ମୁଁ ସିଧା ପଳେଇ ଆସିଥିଲି, because ମୁଁ ନିଜେ ବହୁତ ଇମୋସନାଲ୍ ଅଛି, because Indian ଆଇଡ଼ଲ୍ରେ ଯେତେବେଳେ ଆମ ଅଗଣିତ ଶ୍ରୋତା ମୋତେ ଦେଖିଛନ୍ତି ଇଣ୍ଡିଆନ୍ ଆଇଡ଼ଲ୍ରେ, ତ ସେ ଟାଇମ୍ରେ ହ୍ୟୁମାନ ଭାଇ ମୋତେ ନିଜ ଛୁଆ ଭଳି, ନିଜ ସାନ ଭାଇ ଭଳି ମୋତେ କଂଗ୍ରାଚୁଲେଟ୍ କରିଥିଲେ, ଯେଉଁଥିରେ ମୁଁ ଗୋଟେ ୱାର୍ଡ଼ରେ ହିଁ ତାଙ୍କ ସହିତ ଇମୋସନାଲି କନେକ୍ଟେଡ଼ ହେଇଯାଇଥିଲି। ତାଙ୍କର କଥା କହିବା ଶୈଳୀ, ନୋ ଡାଉଟ୍ ସବୁ ସିଙ୍ଗର ମାନେ କରିଥିଲେ, ହେଲେ ହ୍ୟୁମାନ ଭାଇଙ୍କର ଯେଉଁ କଥା କହିବା ଶୈଳୀ ଥିଲା ନା, ସେଇଟା କିଛି ଅଲଗା ହିଁ ଥିଲା। ତ ସେଇ ଜାଗାରେ ମୁଁ ଭାବି ଦେଇଥିଲି କି କଟକ ଫେରିଲେ ହ୍ୟୁମାନ ଭାଇଙ୍କୁ ଦେଖା କରିବି ଆଣ୍ଡ ତାଙ୍କ ସହିତ ଦୁଇ ଲାଇନ୍ କିଛି ଗୀତ ଗାଇବି, କିଛି ଇନଷ୍ଟାଗ୍ରାମ ପାଇଁ କିଛି ରିଲ୍ସ କରିବି। ବଟ୍ ମହାପ୍ରଭୁଙ୍କର କିଛି ଅଲଗା ଇଚ୍ଛା ଥିଲା, ଯେଉଁଥିପାଇଁ ଆମ ହ୍ୟୁମାନ ଭାଇ ଆଜି ଆମ ଗହଣରେ ନାହାନ୍ତି। ତ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ମୋର ଏତିକି ମେସେଜ୍ କି ସାନଭି ମ୍ୟୁଜିକାଲ ପ୍ରଡକ୍ସନରେ ଆଜି ରାତି ସୁଦ୍ଧା ନହେଲେ କାଲି ସକାଳ ମର୍ଣ୍ଣିଂ ଆୱାରରେ ଆମର ଗୀତ, ଯେଉଁଟା ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିବ୍ୟୁଟ୍ ମୋ ତରଫରୁ ଆଣ୍ଡ ମୋ ଭାଇ ଓମ୍ ଭାଇଙ୍କ ତରଫରୁ, ସମସ୍ତେ ଶୁଣିବେ ଆଣ୍ଡ ଆଶା ଅଛି କି ଆପଣଙ୍କ ହୃଦୟକୁ ଛୁଇଁଯିବ।
ଆମ ସହିତ ଓମ୍ ଭାଇ, ଯାହାଙ୍କର ସଙ୍ଗୀତ ନିର୍ଦ୍ଦେଶନା ରହିଛି, ଆମେ ମିଶିକି ଗୋଟେ କାମ କରିବାକୁ ଯାଉଛନ୍ତି ସେଇ ମହାନ କଣ୍ଠଶିଳ୍ପୀ ଯିଏ ଅଳ୍ପ ବୟସରେ ଚାଲିଗଲେ।
ଆଜ୍ଞା, ପ୍ରଥମତଃ ମୁଁ କେବେ କୌଣସି ମ୍ୟୁଜିକ୍ କମ୍ପୋଜିସନ୍ କରେନି। ମୋର ବାଇ ପ୍ରଫେସନ୍ ମୁଁ ଅଭିନୟର ଯାତ୍ରା ପରେ ଆଜି ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ସ୍ୟାଡ଼, ହ୍ୟୁମାନ ଭାଇଙ୍କ ପାଇଁ ଗୋଟେ ଗୀତ ଟ୍ରିବ୍ୟୁଟ୍ କରିଛୁ, ଯାହାର କମ୍ପୋଜିସନ୍ ବା ସ୍ୱର ମୁଁ ନିଜେ କରିଛି। ଆପଣମାନଙ୍କ ପ୍ରିୟ କଣ୍ଠଶିଳ୍ପୀ ଜ୍ୟୋତି ପ୍ରକାଶ ଗାଇଛନ୍ତି, ଇଣ୍ଡିଆନ୍ ଆଇଡ଼ଲରୁ ବିଲଙ୍ଗସ୍ କରୁଥିବା।
ଏ ଗୀତ କ'ଣ ଭାବ ଦେବାକୁ ଯାଉଛି?
ଗୀତଟି ଆପଣମାନଙ୍କୁ ହ୍ୟୁମାନ ଭାଇ ଆମ ସହିତ ବିତେଇଥିବା ମୁମେଣ୍ଟ ଏବଂ ସାରା ଓଡ଼ିଶାରେ ନାଁ କରିଥିବା ହ୍ୟୁମାନ ସାଗର, ଯିଏକି ବହୁତ ସାରା ନାଁ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ କରିଥିଲୁ। ବହୁତ ଇମୋସନ୍ସ ଅଛି, ଆପଣ ଆଟଲିଷ୍ଟ ଥରେ ଗୀତକୁ ଶୁଣନ୍ତୁ। ଆପଣମାନେ ବି ବହୁତ ଇମୋସନ୍ କନେକ୍ଟ ଅଛନ୍ତି, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ଗୀତ କରୁଛୁ।
ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ପଚାରିବି, କଳାକାରଟିଏ ଯେତେବେଳେ ଏତେ ସଫଳତା ପାଉଛି ବା କଣ୍ଠଶିଳ୍ପୀଟିଏ, ତା ପାଇଁ ଶୃଙ୍ଖଳିତ ଜୀବନ କେତେ ଆବଶ୍ୟକ?
ନିହାତି ନିହାତି, ଗୋଟେ କଳାକାର ପାଇଁ କଳାକାରର ଶୃଙ୍ଖଳିତ ଜୀବନ ଗୋଟେ ନିହାତି ଆବଶ୍ୟକ। ଆଉ କଳାକାରର ଦୁଃଖ ସେ କେବେ କାହା ଆଗରେ ସେୟାର କରିପାରେନି, ଯେଉଁଟାକି ବହୁତ ବଡ଼ ଇସ୍ୟୁଜ୍। ଆଉ ସବୁବେଳେ ନିଜେ ଦୁଃଖରେ ଥାଇକି ଅନ୍ୟମାନଙ୍କୁ ସେ ଏଣ୍ଟରଟେନମେଣ୍ଟ କରିଆସେ, ଯେଉଁଟା ହ୍ୟୁମାନ ଭାଇ ବି ଥିଲେ, ଆପଣମାନେ ସବୁ ଜାଣନ୍ତି।
ତାଙ୍କର ମୃତ୍ୟୁ ପଛରେ ଯାହା ବି ହେଇଥାଉ ନା କାହିଁକି, ଆମେ ସିଆଡ଼କୁ ଯିବାନି, ବଟ୍ ଏତିକି କହିବା ପାଇଁ ଚାହିଁବି, ହ୍ୟୁମାନ୍ ଭାଇ ଚାଲି ଯାଇଛନ୍ତି ସତ, କିନ୍ତୁ ସବୁବେଳେ ସେ ଆମ ହୃଦୟରେ ଅଛନ୍ତି ଆଉ ରହିବେ ମଧ୍ୟ। ଏଇଟା ସବୁବେଳେ ମେମୋରେବୁଲ୍ ହେଇ ରହିବ ତାଙ୍କର ଗୀତ। ହ୍ୟୁମାନ୍ ଭାଇ ଲାଇକ୍ ଲାଗୁଛି ଆମ ସହିତ ଏବେ ବି ଅଛନ୍ତି, ସେ କୁଆଡ଼େ ଯାଇନାହାନ୍ତି।
ଏହା ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହ୍ୟୁମାନଙ୍କ ପ୍ରତି। ଯାହା ହେଇଗଲାଣି ତାହା ଆମ ପାଖକୁ ଆଉ ଆସିବ ନାହିଁ। ପରପିଢ଼ିର ଯେଉଁ କଣ୍ଠଶିଳ୍ପୀମାନେ ଆସୁଛନ୍ତି, କଳାକାରମାନେ ଆସୁଛନ୍ତି, ସେମାନେ କେମିତି ଶୃଙ୍ଖଳିତ ହେବେ, ସେମାନେ କେମିତି ନିଜର ସଫଳତାକୁ ଆଗକୁ ଆଗକୁ ନେଇଯିବେ ବିନା ଦ୍ୱିଧାରେ, ଏହା ହେଉଛି ସେମାନଙ୍କର ଉଦ୍ଦେଶ୍ୟ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।
ଏବେ ସମୟ ହେଉଛି ଆଉ ଏକ ବ୍ରେକ୍ର।